ନମସ୍କାର। ଆଉ କିଛି ବିଶେଷ ତଥ୍ୟ ସହ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲରେ। ଆଜି ଆପଣମାନଙ୍କୁ ପ୍ରଥମରୁ ଅନୁରୋଧ କରିବି କି ଭିଡ଼ିଓଟିକୁ ସ୍କିପ୍ ନ କରି, ନିଜ ରାଶି ବିଷୟରେ କେବଳ ନ ଦେଖି ଏଣ୍ଟାୟାର ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ମତାମତ ବି ନିଶ୍ଚୟ ରଖନ୍ତୁ ଏବଂ ମୋତେ ଟିକେ ଖୁସି କରିବା ପାଇଁ ଲାଇକ୍, ସବସ୍କ୍ରାଇବ ଏବଂ ସେୟାର ବି କରିଦିଅନ୍ତୁ। ତେବେ ଏବେ ସମ୍ପୂର୍ଣ୍ଣ ବିଷୟ ଉପରକୁ ଆସିବା। ଆମର ଏଇ ସନାତନୀୟ ଧର୍ମ, ନୀତି, ରୀତି, ପରମ୍ପରା, ସଂସ୍କାର, ସଂସ୍କୃତି ଆପଣମାନଙ୍କୁ ଅଜଣା କିମ୍ବା ଅବିଦିତ ନୁହେଁ। କର୍ମର ଶୃଙ୍ଖଳା ସାଙ୍ଗରେ ପ୍ରତ୍ୟହ ଦିନଚର୍ଯ୍ୟା ଆରମ୍ଭ ଏବଂ ଶେଷ ହୁଏ। ତେବେ ପାଶ୍ଚାତ୍ୟ ଆଡମ୍ବରପୂର୍ଣ୍ଣ ଜୀବନଚର୍ଯ୍ୟା ନିମନ୍ତେ ଆମେ ଆମ ରୀତିନୀତି ଠାରୁ ଦୂରେଇ ଯାଇ ନିଜକୁ ସୁହେଇଲା ଭଳି ବିଭିନ୍ନ ଯୁକ୍ତି ବାଢ଼ିଥାଉ ଏବଂ ସେହି ଶୈଳୀରେ ଜୀବନଯାପନ କରି ଯଦି ପ୍ରକୃତରେ ଆନନ୍ଦ ପାଉଥାଉ, ତେବେ ଏତେ ସୁଇସାଇଡ, ଡିପ୍ରେସନ, ଫ୍ରଷ୍ଟ୍ରେସନ କେସ୍ କାହିଁକି ଘଟୁଛି, ନିଜକୁ ପଚାରି ବୁଝିଯିବା କଥା। କ୍ରିଏସନ ଅଛି ବୋଲି ଆମେ କ୍ରିଏଟରଙ୍କ ଉପରେ ବିଶ୍ୱାସ କରୁଛେ। ତେବେ ଆମ ବିଶ୍ୱାସ, ଆମ ଆଖି ଦେଖା କଥା ହିଁ ସବୁ କିଛି। ଏଇ ସୀମିତ ଜୀବନ କାଳ ଓ ଜ୍ଞାନ ବଳରେ ଆମେ ସବୁ ବୁଝି ଯାଇଛେ। ତେବେ ଅନ୍ଧାରୀ ଯୁଗର ବଣ ଜଙ୍ଗଲ ନିବାସୀ ମୁନି ଋଷିଗଣ ଯେଉଁ ଶାସ୍ତ୍ର ରଚନା କରିଯାଇଛନ୍ତି, ତାହା ବୁଝିପାରିବାକୁ ଏତେ ଅକ୍ଷମ ଏବଂ ଅନୁପଯୁକ୍ତ କେମିତି ଆମେମାନେ? ପ୍ରକୃତ ପକ୍ଷରେ ଯିଏ ଆଧ୍ୟାତ୍ମିକତାକୁ ଏବଂ ଆମ ସଂସ୍କୃତି ପରମ୍ପରାକୁ ବିଶ୍ୱାସ କରେନି, ସେ ଜ୍ୟୋତିଷ ଶାସ୍ତ୍ରକୁ ମଧ୍ୟ ବିଶ୍ୱାସ କରେନି। ସେଭଳି ଅବିଶ୍ୱାସୀଙ୍କ ପାଇଁ ମୋର ଏଇ ଟପିକ ନୁହେଁ। ଯେଉଁମାନେ ବୁଝନ୍ତି ମାତ୍ର କୌଣସି କାରଣରୁ ମାନି ପାରନ୍ତି ନାହିଁ ଅଥବା କିଛି କିଛି ମାତ୍ରାରେ ମାନନ୍ତି, ସେମାନଙ୍କ ପାଇଁ ଆଜିର ଏଇ ଏପିସୋଡ। ସବୁ କିଛିକୁ ବିଶ୍ୱ ନିୟନ୍ତା ଯେପରି ସୁନ୍ଦର ଭାବରେ ସଜେଇଛନ୍ତି, ଠିକ ସେମିତି ମାନବ ଜଗତର କର୍ମ ଏବଂ ପ୍ରାରବ୍ଧକୁ ନିୟନ୍ତ୍ରଣ କରିବାକୁ ନବଗ୍ରହର ସୃଷ୍ଟି କରିଛନ୍ତି। ସ୍ୱୟଂ ନିଜେ ସୂର୍ଯ୍ୟନାରାୟଣ ରୂପରେ ସମାନୁବର୍ତ୍ତିତା ରୂପେ ଅବସ୍ଥାନ କରି ଅନ୍ୟ ଗ୍ରହମାନଙ୍କୁ ତାଙ୍କ ଦାୟିତ୍ୱ ଦେଇ ଦେଇଛନ୍ତି। ସେମାନଙ୍କ ପ୍ରଭାବରେ ଆମେ ପ୍ରଭାବିତ। ଚେଷ୍ଟା କରି ମଧ୍ୟ ଭାଗ୍ୟ ଭବିଷ୍ୟତ ବଦଳେଇ ହେବ ନାହିଁ, ମାତ୍ର ଉଚିତ କର୍ମ, ପୁଣ୍ୟ, ଦୟା, ସେବା ଆକାରରେ ଗ୍ରହମାନଙ୍କୁ ପ୍ରସନ୍ନ ଓ ଶାନ୍ତ କରେଇ ଫଳାଫଳରେ ଆଶାନୁରୂପ ସକାରାତ୍ମକତା ଆମେ ପାଇପାରିବା। ଏଇସବୁ କଥା ବୁଝିପାରି ସାତ୍ବିକ ଭାବରେ ଚଳିପାରିଲେ ପଥର ପରି ପଡିବାକୁ ଥିବା ଜିନିଷ ପତ୍ର ପରି ପଡି କଟିଯାଏ। ତେବେ ଦୈନିକ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବାକୁ ଚେଷ୍ଟା କରି ନିତ୍ୟକର୍ମ ସାରି ସୂର୍ଯ୍ୟ ଅର୍ଘ୍ୟରୁ ଦିନ ପ୍ରାରମ୍ଭ କରିବା, ପ୍ରତ୍ୟହ ବୃଦ୍ଧ, ରୋଗୀ ଅଥବା ନିରାଶ୍ରୟଙ୍କର କିଛି ସେବା କଲେ ଶନି ମହାରାଜ ପ୍ରସନ୍ନ ହୁଅନ୍ତି। ସୂର୍ଯ୍ୟୋଦୟ ଆଗରୁ ଉଠିବାକୁ ହେଲେ ଲେଟ୍ ନାଇଟରେ ଶୋଇଲେ ଚଳିବନି। ଏହା ଫଳରେ ଅଯଥା ଟେନସନ, ହେଡେକ୍ ରହିବନି, ବରଂ ଆତ୍ମବଳ ଓ ବିଶ୍ୱାସ ବୃଦ୍ଧି ପାଇବ। ତେବେ 2019 ଡିସେମ୍ବର ଠାରୁ ଗ୍ରହୀୟ ବ୍ୟବସ୍ଥା ଏଭଳି ଥିଲେ ଯେ ଆମେ ସମସ୍ତେ ଏ ମହାମାରୀ ସାଥିରେ ଯୁଝୁଛେ। ମାତ୍ର ପ୍ରକୃତି ସାଥିରେ ଆମେ ଯଦି ସନ୍ତୁଳନ ରକ୍ଷା କରିଥାନ୍ତେ, ମହାମାରୀ କାହିଁକି ବା ଆସିଥାନ୍ତା? ତେବେ ଆରମ୍ଭରୁ କହିଛି, ସେପ୍ଟେମ୍ବର 23ରେ ରାହୁ କେତୁ ରାଶି ପରିବର୍ତ୍ତନ କଲେ ଯାଇ ଆମେ ଶୁଭତା ଆଡକୁ ଧୀରେ ଧୀରେ ଅଗ୍ରସର ହୋଇପାରିବା। ଏହି ସେପ୍ଟେମ୍ବର ମାସଟି ବହୁତ ପରିବର୍ତ୍ତନ ନେଇ ଆସିବ ଆମ ପାଇଁ। ଶନି ଏବେ ମାର୍ଗୀ ହେଲେ। ଶନି ମଧ୍ୟ ସ୍ୱରାଶିସ୍ଥ ଏବଂ ଉଚ୍ଚସ୍ଥ। 1 ସେପ୍ଟେମ୍ବରରୁ ଶୁକ୍ର ରାଶି ପରିବର୍ତ୍ତନ କରିନେବେ। ଶୁକ୍ର କିନ୍ତୁ ପୀଡ଼ିତ ରହିବେ। ଆଉ 3 ଦିନ ପରେ ବୁଧ ମଧ୍ୟ ତାଙ୍କ ମୂଳ ତ୍ରିକୋଣ ରାଶି କନ୍ୟା ରାଶିରେ ପ୍ରବେଶ କରିଯିବେ, ଯାହାକି ଅତି ଉତ୍ତମ ଫଳଦାୟୀ ହେବ। 13 ସେପ୍ଟେମ୍ବରରୁ ଦେବଗୁରୁ ବୃହସ୍ପତି ମଧ୍ୟ ମାର୍ଗୀ ହେବେ। ସେପ୍ଟେମ୍ବର 23ରେ ବୃହସ୍ପତି ଏକା ହୋଇଯିବେ, କାରଣ କେତୁ ଧନୁ ରାଶି ଛାଡି ବିଛା ରାଶିରେ ପ୍ରବେଶ କରିଯିବେ। ଏଣୁ ଉଚ୍ଚସ୍ଥ ଦେବଗୁରୁ ଖୁବ ଶୁଭ ଫଳ ଦେବେ। ସେପ୍ଟେମ୍ବର 23 ଠାରୁ ଭଲ ମନ୍ଦ ମିଶା ଏଇ ଦୁନିଆର ରୀତି ଅନୁଯାୟୀ ଅକ୍ଟୋବର ଏଣ୍ଡରୁ ନଭେମ୍ବର ଭିତରେ ରାଜନୀତି ନା, ମୁଁ ଏହା କହୁଥିଲି ଯେ ସେପ୍ଟେମ୍ବର 23 ଠାରୁ ଆମେ ଭଲ ଫଳ ଧୀରେ ଧୀରେ ଦେଖିବା, କିନ୍ତୁ ପୁଣି ଅକ୍ଟୋବର ଏଣ୍ଡରୁ ନଭେମ୍ବର ଭିତରେ ରାଜନୈତିକ ସ୍ତରରେ ଆମେ ବଡ ଧରଣର ଅଦଳ ବଦଳ ଦେଖିପାରିବା, ଯାହା ଆଗରୁ କେବେ ଦେଖିବାକୁ ମିଳିନି। ଉତ୍ଥାନ ପତନର ସମୟ ନେଇକି ରାଜନୀତି ନୂଆ ରୂପରେ ଛିଡା ହବ ଆମ ଆଗରେ। ତେବେ ନିଜ ଆତ୍ମଚେଷ୍ଟାରେ ଆମେ ପ୍ରତିଟି ସମୟକୁ ମଧୁର କରିପାରିବା। ବିଶେଷ ଆବଶ୍ୟକ ସ୍ଥଳେ ନିଜ ନିଜ କୁଣ୍ଡଳୀ ଦେଖାଇ ତର୍ଜମା କରି ସେ ବିଷୟରେ ଆମେ ସତର୍କ ଆଉ ସୁରକ୍ଷିତ ରହିପାରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର।